Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ଇଏ ନେକ୍ସଟ ଡେ ମର୍ଣ୍ଣିଂ, ଯେଉଁ କାଲି ଯେଉଁ ମେହେନ୍ଦି ଲଗେଇଥିଲି, ଇଏ ତା ପରଦିନ ସକାଳର। ପୁରା ସକାଳୁ ଉଠିକି ପ୍ରଥମେ ମୁଁ ଏଠି ଗୋଟେ ଜେଲ୍ ବନାଉଛି, ଫ୍ଲାକ୍ସିଡ୍ ଜେଲ୍, ଯେଉଁଟାକି ଚୁଟି ପାଇଁ, ଆପଣଙ୍କ ସ୍କାଲ୍ପ ପାଇଁ ବହୁତ ଭଲ। ତ ଏଇଟା ମୁଁ କ'ଣ କଲା, ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଦେଇଦେଲା ପରେ ସେଥିରେ 2 ଚାମଚ ପକାଇଦେଲି ଫ୍ଲାକ୍ସିଡ୍। ମୋ ପାଖରେ ଥିଲା, ଯଦି ଆପଣଙ୍କ ପାଖରେ ନଥିବ, ଯଦି ଆପଣମାନେ ଅଳ୍ପ କିଛି କିଣିକି ୟୁଜ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଅନଲାଇନ୍ ମିଳୁଛି ଏଇଟା, ଆପଣମାନେ କିଣିପାରିବେ। ଆଉ ତ ବହୁତ ଭଲ ଏଇଟା ଚୁଟି ପାଇଁ, ଚୁଟିରେ ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରିବ। ଆଉ ଯେଉଁ କଣ୍ଡିସନର୍ ଆପଣ ଲଗାଉଛନ୍ତି, ତା ବଦଳରେ ଏଇଟା ବି ପୁରା କଣ୍ଡିସନର୍ କରିଦେବ। ଚୁଟି ପୁରା ସିଲ୍କି ସାଇନି ବହୁତ ବଢ଼ିଆ ହେବ। ମୁଁ ଆଗରୁ 2-3 ଥର ୟୁଜ୍ କରିଥିଲି, ମୋତେ କିଛି ମାନେ ବହୁତ ଭଲ ଫାଇଦା ହେଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ପ୍ରଥମେ 5 ମିନିଟ୍ ତାକୁ ଫୁଟେଇଦେଲି। ଫୁଟେଇ ସାରିଲା ପରେ ଏମିତି ଲାଳୁଆ ଲାଳୁଆ ସେଇଟା ଆକ୍ଚୁଆଲି ହେବ। ଆଉ ତାପରେ ଏଠି ମୁଁ ଛାଣି ଦେଇଛି ଭଲ ଭାବରେ। ମାନେ ଫୁଟିଲା ପରେ ଟିକେ ବହଳିଆ ହେଲେ ଆପଣମାନେ ଜାଣିପାରିବେ, ଯେମିତି ଆଲୋଭେରା ଜେଲ୍ ବା ଅଣ୍ଡାର ହ୍ୱାଇଟ୍ଟା ଯେମିତି ଲାଳୁଆ ଲାଳୁଆ, ସେମିତି ହିଁ। ଆଉ ଏଠି କ୍ୟାମେରା ଅଫ୍ କରି, ମାନେ ଉଜାଡ଼ିଲା ବେଳେ ଟିକେ କ୍ୟାମେରା ଅନ୍ କରିନଥିଲି। ତ ଦେଖନ୍ତୁ, ଏଠି ଭଲ ଭାବରେ ସାଙ୍ଗେ ସାଙ୍ଗେ ଗରମ ଥିବା ଅବସ୍ଥାରେ ହିଁ ଛାଣିବେ। ଥଣ୍ଡା ହେଇଗଲା ମାନେ ସେ ଜମା ବି ମାନେ ଛାଣି ହେବନି, କାହିଁକିନା ବହଳିଆ ହେଇଯିବ। ଏତିକି ହେଇଛି ଏମିତି, କିନ୍ତୁ ଥଣ୍ଡା ହେଇସାରିଲା ପରେ ପୁରା ବହଳିଆ ହେବ ଆଲୋଭେରା ଜେଲ୍ ଭଳିଆ। ତ ଚାଲନ୍ତୁ, ଥଣ୍ଡା ହେବାକୁ ଦେବା ପ୍ରଥମେକୁ। ହ୍ୟାଲୋ, ତ ଦେଖନ୍ତୁ, ଫ୍ଲାକ୍ସିଡ୍ ଜେଲ୍ ମୁଁ ଏଠି ନେଇ ଆସିଛି। ଆଉ ଏଥିରେ ମୁଁ ଆଡ଼୍ କରିବି ନଡ଼ିଆ ତେଲ ଆଉ କେଷ୍ଟର ଅଏଲ୍ ଆଉ କେଷ୍ଟର ତେଲ, ଜଡ଼ା ତେଲ। ଆଉ ଏଇଟା ଟିକେ ଗରମ ଅଛି, ଟିକେ ଉଷୁମ ଅଛି, କାରଣ ଥଣ୍ଡା ହେଇଗଲେ ମିକ୍ସ ହେବନି। ତ ମୁଁ ଏଥିରେ ନଡ଼ିଆ ତେଲ କିଛି ଆଉ ଜଡ଼ା ତେଲ କିଛି ଆଡ଼୍ କରିଦେଉଛି। ଏ କେଷ୍ଟର ଅଏଲ୍। ଯେତିକି ଚୁଟି ପାଇଁ ଦରକାର ସେତିକି ନେବେ। ନେଇକି ତାକୁ ଭଲ ଭାବରେ ମିକ୍ସ କରିବେ, କାରଣ ଥଣ୍ଡା ହେଇଗଲା ପରେ ପୁରା, ଏଇ ଟିକେ ଉଷୁମ ଅଛି, ପୁରା ଥଣ୍ଡା ହେଇଗଲା ପରେ ନା ତେଲ ସେଥିରେ ମିଶିବନି। ତ ଟିକେ ଉଷୁମ ଥିବା ଅବସ୍ଥାରେ ତାକୁ ଭଲ ଭାବରେ ମିଶେଇକି ତାପରେ ତାକୁ ଚୁଟିରେ ଭଲ ଭାବରେ ଲଗେଇବି। ଆଉ ଚୁଟି ମୁଁ ଅଲରେଡ଼ି ନଟା ଛଡ଼େଇ ଦେଇଛି। ଆଉ ତ ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇକି ମୁଣ୍ଡରେ ଲଗେଇଦେବି। କହିକି ଗୋଟେ ଘଣ୍ଟା 2 ଘଣ୍ଟା ରଖିଦେବି। ରଖିକି ତାପରେ ସାମ୍ପୁ କରିଦେବି ପୁଣି ଆଉ ଥରେ। କାଲି ତ ମୁଁ ଯେଉଁ ମେହେନ୍ଦି ଲଗେଇଥିଲି, ସେଠି ସାମ୍ପୁ କରିନି, କହିଥିଲି ଯେମିତି ଖାଲି ଧୋଇ ଦେଇଥିଲି। ଆଉ ଆଜି କିନ୍ତୁ ତେଲ ମିଶେଇକି ତାକୁ ଲଗେଇଦେବି, 2 ଘଣ୍ଟା ଭଳିଆ ରଖିକି ତାପରେ ସାମ୍ପୁ କରିଦେବି ବାସ୍। ସାମ୍ପୁ କରିସାରିଲେ ମୁଁ ଆପଣମାନଙ୍କୁ ମୋ ଚୁଟି ଦେଖେଇବି। ହଁ, କର୍ଲି ହେୟାର, କିନ୍ତୁ ମୋ ଚୁଟି ପୁରା ସିଲ୍କି ସାଇନି ହେଇଯିବ ପୁରା, ଦେଖିବେ ଆପଣମାନେ। ମୁଁ ଏଇଟା 2-3 ଥର ଆଗରୁ ଲଗେଇଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଯେକୌଣସି ଜିନିଷ ବି ମୁଁ ସେୟାର କରୁଛି ନା, ଏକ୍ସପେରିମେଣ୍ଟ କରିକି ଯେଉଁଟା ଫାଇଦା ହେଉଛି ତାର ସେଇଟା ହିଁ ସେୟାର କରୁଛି। ବାକି ଫାଲତୁ ଜିନିଷ ମୁଁ କିଛି ବି ସେୟାର କରୁନି ଆପଣମାନଙ୍କ ସହିତ, ଯେଉଁଟାକି ଆପଣଙ୍କର ଲସ୍ ହେବ କିଛି। ମୋ ପାଖରେ ଲକିଲି ଫ୍ଲାକ୍ସିଡ୍ ଜେଲ୍ ଥିଲା। ମୁଁ ବୋଧେ 2-3 ବର୍ଷ, 3 ବର୍ଷକୁ 2-3 ମାସ ହେଲା ଅର୍ଡ଼ର କରିଥିଲି ଶୀତ ଦିନରେ ଖାଇବା ପାଇଁ। କିନ୍ତୁ ଏଇଟା ହେଉଛି ଆଉ ବହୁତ ଆଉ ମନେ ପଡ଼ିଲାନି କିଛି, ସେମିତି ଥିଲା। ତ ମୁଁ ଭାବିଲି ଏମିତି ଜେଲ୍ରେ ହିଁ ୟୁଜ୍ କରିଦେବି। ଇଏ ପୁରା ଆଲୋଭେରା ଜେଲ୍ ଯେମିତି ନା ଲାଳୁଆ ଲାଳୁଆ, ସେମିତି ଅଣ୍ଡାର ଯେଉଁ ହ୍ୱାଇଟ୍ଟା ଯେମିତି ସେମିତି। ଥଣ୍ଡା ହେଇଗଲା, ମୁଁ ଏବେ ଲଗେଇ ଦେଉଛି ମୁଣ୍ଡରେ।
ଏଡିଟ୍।
ନା, ଲଗେଇଦେବି କିଛି ଅଛି। ମାମା ଏଠି ବସିଛି ପାଖରେ, ମୋତେ କହୁଛି, ତମେ ଚାମଚ ତ ଲଗେଇଲ, ଏଟା କ'ଣ ଏଡ଼ିଟ୍ କରିବାର? ମୁଁ ନା, କ'ଣ ଅଛି ଏଡ଼ିଟ୍ କରିବାର, କିଛି ତ ନାହିଁ। ଏମିତି ତଳେ ପଡ଼ିଯିବାର ଚାନ୍ସ ଅଛି, କାରଣ ଲାଳୁଆ ଲାଳୁଆ ଗଳି ପଡ଼ିବ। ତ ଏଠି ମୁଁ ପୁରା ଭଲ ଭାବରେ ଚୁଟି ମୂଳରେ ପ୍ଲସ୍ ତା ଚୁଟି ଲେନ୍ଥରେ ବି ପୁରା ଭଲ ଭାବରେ ଲଗେଇବି। ଚୁଟିରେ ଯେଉଁ ଅଛି ମୁଣ୍ଡରୁ ଅଗ ଯାଏଁ ପୁରା ବି, ମାନେ ମୂଳରୁ ଅଗ ଯାଏଁ ପୁରା ଭଲସେ ଲଗେଇବେ। ଯେମିତି ତେଲ ଆମେ ଲଗାନ୍ତି, ଅଏଲିଂ କରନ୍ତି ପୁରା ଭଲସେ, ସେମିତି କରିବା। କରିସାରିଲା ପରେ ମୁଁ ତାକୁ ଏଠି 2 ଘଣ୍ଟା ରଖିବି। ତ ଦେଖନ୍ତୁ, କେତେ ସୁନ୍ଦର ଅଏଲିଂ ହେଇଯାଉଛି, କାହିଁକିନା ତେଲ ପଡ଼ିଛି ଯେହେତୁ ଭଲ ଭାବରେ ମିକ୍ସ ହେଇଯିବ ପୁରା ଚୁଟିରେ। ଦେଖନ୍ତୁ, ପୁରା ଭଲସେ ଲଗେଇଦେଲି, ପୁରା ଭିଜେଇ ଦେଇଛି ମୁଁ। ଆଉ ଏବେ ତାକୁ ଗୋଟେ ଘଣ୍ଟା ରଖିଦେବି। ପୁରା ତାକୁ ଟାଇ କରିଦେଉଛି ପୁରା ଭଲସେ। ମୁଁ ଫେବୃଆରୀ ମାସ ଚୁଟି କାଟିଥିଲି, ପୁରା ବାନ୍ଧି ହେଉନଥିଲା, କିନ୍ତୁ ଏବେ ବଢ଼ିଗଲାଣି। ଏଇଭଳିଆ ସବୁ ହେୟାର କେୟାର କରିବା ଦ୍ୱାରା ନା ମୋ ଚୁଟି ଜଲ୍ଦି ବଢ଼େ। ହଁ, ମାନେ ଏ ଯେଉଁ ଗରମ ଅଧିକା ହେଲେ ଝଡ଼େ, ଥଣ୍ଡା ଅଧିକା ହେଲେ ଝଡ଼େ। ଗରମ ଅଧିକା ହେଲେ ତ ମୁଁ ହେୟାର କେୟାର ମଷ୍ଟ କରେ। ଆଉ ଶୀତ ଦିନରେ କରିପାରେନି, କାହିଁକି ଦେହ ଖରାପ ହୁଏ। ବାକି ମୁଁ ହେୟାର କେୟାର କରେ, ସେଥିପାଇଁ ମୋ ଚୁଟି ବଢ଼େ ଭଲ। ଆଉ ତ ଏଇ ତ ଏବେ ମୁଁ ଗୋଟେ 2 ଘଣ୍ଟା ରଖିକି ତାପରେ ସାମ୍ପୁ କରିଦେବି। ଆଜି ସାମ୍ପୁ କରିବି, କାଲି କରିନଥିଲି, କିନ୍ତୁ ଆଜି ସାମ୍ପୁ କରିବି। ଚାଲନ୍ତୁ, ବାଏ ବାଏ, ପରେ ମିଶୁଛି, ପରେ କଥା ହେଉଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଅଛନ୍ତି ଆପଣମାନେ? ମୁଁ ଯାଉଛି ଆଜି ସେକେଣ୍ଡ ଡୋଜ୍ ନେବା ପାଇଁ କମ୍ପାନୀ ତରଫରୁ। ଆପୋଲୋ ଯିବି, ଆପୋଲୋ ହସ୍ପିଟାଲ ସେଇ ପାଖରେ।
ଇଞ୍ଜେକ୍ସନ୍ ନେଇକି ଆସିକି କହିବ କ'ଣ ହେଲା, କାଟିଲା କି କ'ଣ ହେଲା।
ହୁଁ, ଆଳୁ ବୋଲ।
ଆପଣମାନେ ଦେଖିଥିବେ କେତେଟା ଭିଡ଼ିଓ, ମାନେ ବୟସ୍କ ଲୋକମାନେ, ଛୋଟ ଛୁଆ ଛାଡ଼, ଇଞ୍ଜେକ୍ସନ୍ ନେବା ପାଇଁ ଏତେ ଡର, ଖାଲି ଟିକେ ଛୁଞ୍ଚି ଫୋଡ଼ିବ ସେତିକି।
ଆକ୍ଚୁଆଲି ଭ୍ୟାକ୍ସିନ୍ର ଯେଉଁ ଛୁଞ୍ଚିଟା ବହୁତ ପତଳା ଆକ୍ଚୁଆଲି।
अरे, पता नहीं चलता है।
ହଁ, ଓଡ଼ିଆରେ ଓଡ଼ିଆରେ।
मालूम पड़े नहीं।
ଜଣା ପଡ଼େନି। ଖାଉଛନ୍ତି, ଖାଇକି ଅଫିସ୍ ଯିବେ, ଯାଇକି ସେପଟେ ହେଇକି।
और किसको साथ लाऊं?
ହଁ, ଲିଅ। ନେଇ ଆସିଲେ ତ ଭଲ, ମୁଁ ବସିକି ସେ କାମ କରିବ। କାମ କରିକି ଥକି।
अंधेरिया मोड़ से लाऊं, दो दिन उठा के।
ଆଜି ଲଞ୍ଚ ବି କିଛି ନେଉନାହାନ୍ତି। ମୋ ମୁହଁ ଦେଖାଉନି। ଆଜି ଲଞ୍ଚ ଫଞ୍ଚ କିଛି ନେଉନାହାନ୍ତି, ଖାଲି ଖାଇକି ଯାଉଛନ୍ତି ଆଉ ଅଫିସ୍ ହେଇକି ଇଞ୍ଜେକ୍ସନ୍ ନେଇକି ଆସିବେ।
ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ
ଡରୁଛନ୍ତି ବା କ'ଣ
ଡରୁଛନ୍ତି ଆଉ ଇଲିଜିବୁଲ୍ ହେଇଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଚାହେ ପେଡ଼୍ ହଉ, ଫ୍ରି ହଉ, ନେଇଯାଆନ୍ତୁ।
ଫ୍ରିରେ
କିଛିଟା ଫରକ। ଏମିତି ଡାଇରେକ୍ଟ ତ ଭାତ ମାଛ ନୁହେଁ, ଖାଇଦେଲେ ହଁ ପେଟ ପୁରିଗଲା କି ଖୁସି ଲାଗିଲା ଏମିତି। କରୋନା ଥର୍ଡ଼ ୱେଭ୍ ଯଦି ଆସୁଛି, ତବାହି ହେବ, ତବାହି ମତଲବ ବହୁତ ପ୍ରୋବ୍ଲେମ୍।
ବର୍ବାଦ।
ବର୍ବାଦ ହେଇଯିବ। କାରଣ ଫାର୍ଷ୍ଟ ଯେତିକି ଥିଲା, ସେକେଣ୍ଡର ଅଧିକା ହେଲା, ଥାର୍ଡ଼ର ଆହୁରି ଅଧିକା ହେଲା।
ତମର ଏତେ ଲେଟ୍ ହେଲା କାହିଁ କହୁନ? କରୋନା ହେଇଥିଲା?
ମୋର ସେକେଣ୍ଡ ଡୋଜ୍ ତ କେବେଠୁ ନେଇବାର ଥିଲା, କିନ୍ତୁ ଏଇ କୋଭିଡ଼ ପଜିଟିଭ୍ ପାଇଁ।
ଡେଟ୍ ଗଲାଣି ତାର କେବେଠୁ।
ନା, ଡେଟ୍ ୟା ଭିତରେ ଅଛି, 84 ଡେଜ୍ ନା।
84 ଡେଜ୍ ହେଇଗଲାଣି ତ।
अरे, 24 तक है।
ଆଚ୍ଛା।
24।
ଆଚ୍ଛା, ହଁ।
ସରି, ମୁଁ ଖାଉଛି, କଥା କହିହେଉନି। ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ, ଯିଏ ମାନେ ଇଲିଜିବୁଲ୍, ପେଡ଼୍ ହଉ, ଫ୍ରି ହଉ, ନେଇଯାଆନ୍ତୁ। କମ୍ ସେ କମ୍ ଯଦି କାହାର ଭଗବାନ ନ କରନ୍ତୁ ଅସୁବିଧା ହେଉଛି, କମ୍ ସେ କମ୍ ଇଏ ତା ମନରେ ନ ଆସୁ ଯେ କି ହୁଏତ ମୁଁ ଭ୍ୟାକ୍ସିନ୍ ନେଇଥିଲେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା, ବା ହୁଏତ ଆମେ ଭ୍ୟାକ୍ସିନ୍ କରେଇଥିଲେ ବାପା, ମା, ଭାଇ, ଯିଏ ବି ରିଲେଟିଭ୍ ଯେଉଁମାନେ, ହୁଏତ ପ୍ରୋବ୍ଲେମ୍ ଏତେ ହେଇଥାନ୍ତାନି। ଏଇଟା ମନେ ରଖନ୍ତୁ।
ତମର ତ କେବଳ କୋଭିଡ଼ ହେଇଯାଇଥିଲା ବୋଲି ଲେଟ୍ ହେଲା, ଏଥର ନେଇ ସାରନ୍ତ ନା। ହଁ।
କିନ୍ତୁ ସେ ପିରିୟଡ଼, ଯେଉଁ ପିରିୟଡ଼ଟା ପିରିୟଡ଼ଟା ଅଛି, ପିରିୟଡ଼ ଭିତରେ ନେଉଛି।
ହଁ, ଡେଟ୍ ଗୋଟେ ଦଉଛି ବା। ନେଉଛ ନା? ତାହେଲେ ଠିକ୍ ଅଛି। ମୁଁ ତ ଗୋଟେ ଶୁଣିଥିଲି ଟିଭିରେ କହୁଛି ଯେ 4ରୁ 6 ସପ୍ତାହ ଯାହା କୋଭିଡ଼ ହେଇଛି, 4ରୁ 6 ସପ୍ତାହ ପରେ ନେଇପାରିବେ। ବହୁତ ଜଣ କହୁଛନ୍ତି 3 ମାସ, କିନ୍ତୁ 3 ମାସ ନୁହଁ, ଦେଢ଼ ମାସ ଭିତରେ ନେଇପାରିବେ।
Stay safe, thank you.
ଆସିଲେ କହିବ ଆଉ।
ନା, ଷ୍ଟେ ହୋମ୍ ଆଉ ଷ୍ଟେ ହୋମ୍, ଯାଆନ୍ତୁ ବାହାରକୁ, କାମ କରନ୍ତୁ।
କାମ କରିବାକୁ ତ ପଡ଼ିବ ନା।
ଯାହାର ଯାହା କାମ କରନ୍ତୁ, ବାହାର ଯାଆନ୍ତୁ। ଆଉ ଘରେ ବସିକି ରହିଲେ କେହି ଦେବେନି। କେହି ଦେବେନି।
କାମ କରିବାକୁ ପଡ଼ିବ।
ନିଜ ସମ୍ପର୍କୀୟ ବି ଦେବେନି, ଦେବା କଥା ବି ନୁହେଁ। ନିଜ ଯଦି ସେମିତି କିଛି ଅସୁବିଧା ହେଉଛି, ତାହେଲେ ହେଲ୍ପ କରିବା ନିହାତି ଦରକାର। ଆଉ ଖାଲି ଘରେ ବସିଲେ କେମିତି ହେବ ସବୁବେଳେ? ମୁଁ ଆସ, କଥା ହେବା। ବାଏ।
ହ୍ୟାଲୋ, ହ୍ୟାଲୋ। ତ ଏବେ ମୋତେ ଟାଇମ୍ ମିଳିଲା, ମୁଁ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ଆଜି ମୁଁ କିଛି ବି ଖାଉନି, ଓନ୍ଲି ବିସ୍କୁଟ୍ ଆଉ କଫି। ଦେଖନ୍ତୁ, ବିସ୍କୁଟ୍ ଆଣିଛି ତିନି ଚାରିଟା, ଡାଇଜେଷ୍ଟିଭ୍ ବିସ୍କୁଟ୍ ଆଉ କଫି, ବ୍ଲାକ୍ କଫି। ତ ଆଜି ଦେଖିଲେ, ଆଜିର ବ୍ଲଗ୍ ବି ଆପଣମାନେ ଦେଖିଲେ ଯେ ମୁଁ ହେୟାର କେୟାର କଲି। ଏମିତି ହିଁ ମୁଁ ଗରମ ଦିନରେ ମାସରେ ଦୁଇଥର ଆଉ ଶୀତ ଦିନରେ ମାସରେ ଥରେ କରେ। ଆଉ କରିବା ବି ଦରକାର, କାହିଁକିନା ସିଜିନ୍ ୱାଇଜ୍ ନା ଆପଣଙ୍କର ମାନେ ପ୍ରୋବ୍ଲେମ୍ ହୁଏ ବଡ଼ିରେ, ସବୁଥିରେ ପ୍ରୋବ୍ଲେମ୍ ହୁଏ ସିଜିନ୍ ଚେଞ୍ଜ ହେଲେ। ତ ସେଥିପାଇଁ ଆପଣମାନେ କରନ୍ତୁ। ଆଉ ଗରମରୁ ପୁଣି ଶୀତ ହେଲେ ଚୁଟି ଉପୁଡ଼ିବ, ଶୀତରୁ ଗରମ, ବର୍ଷା ହେଲେ ଏମିତି ହେଇକି ହୁଏ। ତ ଆପଣମାନେ କରନ୍ତୁ। ସେଇ ଟାଇମ୍ରେ ଇମ୍ୟୁନିଟି କମ୍ ରହିଯାଏ, ହରମୋନାଲ୍ ଇନବାଲାନ୍ସ ହୁଏ, ତ ସେଥିପାଇଁ ସବୁ ପ୍ରୋବ୍ଲେମ୍ ହୁଏ। ତ ସ୍କିନ୍ ହେୟାର କେୟାର ସବୁବେଳେ କରୁଥିବେ। ଆଉ ତ ହଜବେଣ୍ଡ ଯାଇଛନ୍ତି ଆଜି ଅଫିସ୍, ସେପଟେ ଯିବେ, ଯାଇକି ସେଠୁ ଯେମିତି କହିଲେ ସିଏ ଭ୍ୟାକ୍ସିନ୍ ନେଇକି ମେ ବି ଆଜି ଜଲ୍ଦି ପଳେଇ ଆସନ୍ତି। ଆଜି ରୋଷେଇ ମୁଁ ଅଲରେଡ଼ି ସକାଳେ କରିଦେଇଥିଲି, ମୋର ଆଉ ମନେ ନଥିଲା ସିଏ ଆଜି ଭ୍ୟାକ୍ସିନ୍ ନେବାକୁ ଯିବେ ଆଉ ଜଲ୍ଦି ପଳେଇ ଆସିବେ ବୋଲି। ତ ମୁଁ ଆଜି ଆକ୍ଚୁଆଲି ତାଙ୍କୁ ଭାତ ଦେବା ପାଇଁ ଚେଷ୍ଟା କରିଥିଲି, ଭାତ, ଡାଲି, ତରକାରୀ ଦେଇଥାନ୍ତି। ଆଉ ମୁଁ ସବୁ ତରକାରୀ ଫରକାରୀ କରିସାରିକି ଭାତ କଲାବେଳେ ସିଏ ହେଉଛି ମୋତେ କହିଲେ ଯେ ମୁଁ ଆଜି ଲଞ୍ଚ ନେବିନି।
ତ ସବୁତକ ଥୁଆ ହେଇଛି, କିନ୍ତୁ ମୁଁ ଖାଇବିନି। ମୋ ପାଇଁ ଅଲଗା ଗୋଟେ ତିଆରି କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି, ଭଲ ରେସିପି ଆଉ ଜଲ୍ଦି ହେଇଯିବ ଆଉ ମାନେ ବହୁତ ଭଲ, ହେଲ୍ଦି ବି, ଟେଷ୍ଟି ବି। ଆଉ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ଫଟାଫଟ ପିଆ ମାନେ ପିଇକି ଖାଇଦିଏ ବ୍ରେକଫାଷ୍ଟ ବି, ବିସ୍କିଟ୍ ଖାଇବି ତ ଆଉ କ'ଣ। ଏଠି ଇଏ କ୍ଲାସ୍ କରୁଛି, ସେପଟେ ସିଏ କ୍ଲାସ୍ କରୁଛି, ଏଜ୍ ୟୁଜୁଆଲ୍। ଆଉ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ସନ୍ଧ୍ୟା ଯାଏ ମୁଁ ଆଜି ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ହଜବେଣ୍ଡ ବି ଆସିଯିବେ ଜଲ୍ଦି ଜଲ୍ଦି, ଆସିଲେ ଆପଣମାନେ ବି ତାଙ୍କୁ ଦେଖିବେ। ତ ଏଇ ଆଉ ଏବେ ଜଷ୍ଟ ଗୋଟେ ବ୍ଲଗ୍ ଅପଲୋଡ଼ କଲି। କରିସାରିଲା ପରେ ସବୁ ସେମିତି ପକେଇ ଦେଇଥିଲି, କାହିଁକିନା ଇଆଡ଼େ ବ୍ଲଗ୍ ଅପଲୋଡ଼ କରୁ କରୁ ସିଆଡ଼େ କିଛି କାମ ଅଟକି ଯାଉଛି। ତ ସେଥିପାଇଁ ମୁଁ ସବୁ ଲ୍ୟାପଟପ୍ ଫ୍ୟାପଟପ୍ ଏଠି ପକେଇ ଦେଇକି ମୁଁ ଯାଏ, ଯାଇକି ସବୁ କାମ ସାରିକି ଆସି ଗୋଟେ ପରେ ଗୋଟେ ଷ୍ଟେପ୍ କରେ। ଏକାଥରେ ମୁଁ ବସିଯାଏନି, କାହିଁକିନା ବହୁତ କମ୍ ସେ କମ୍ ଗୋଟେ ଦେଢ଼ ଘଣ୍ଟା ଲାଗିଯିବ ଏଇ ଯେଉଁ ଏଡ଼ିଟିଂ ପୋଷ୍ଟରେ। ତ ସେଥିପାଇଁ ପୁରା ର ଭିଡ଼ିଓ ଥିଲେ ତ ବହୁତ ଟାଇମ୍ ଲାଗିବ। ଯଦି କିଛି କିଛି ମୁଁ ଏଡ଼ିଟିଂ କରିଥାଏ, ତାହେଲେ ଘଣ୍ଟେ ଲାଗେ। ତ ସେମିତି ଲାଗିଲା। ତାପରେ ସବୁ କାମ ସାରିକି ଏବେ ଆସିଲି। ଆଉ ଚୁଟି ଦେଖନ୍ତୁ, ମୋତେ ନା ହେୟାର କେୟାର କଲେ ବହୁତ ଭଲ ଲାଗେ, ଚୁଟି ବହୁତ ଭଲ ଲାଗେ ହାତକୁ, ହେଲ୍ଦି ହେଇଯାଏ। ଗୋଟେ 15 ଦିନ ପାଇଁ କମ୍ ସେ କମ୍ କିଛି ଟେନସନ୍ ନାହିଁ ଆପଣଙ୍କର। ଆଉ ତ ଏଇ ଚାଲନ୍ତୁ, ମୁଁ ଟିକେ ଖାଇଦେଇକି ପିଆ ପିଇ କରିଦିଏ। ମୁଁ କ'ଣ ରେସିପି ଆଜି ସେୟାର କରିବି ଆପଣମାନଙ୍କ ସହିତ, ଫଟାଫଟ ରେସିପି, ୟୁନିକ୍ ରେସିପି ଗୋଟେ, ଆପଣମାନଙ୍କୁ ଭଲ ବି ଲାଗିବ। ତ ଚାଲନ୍ତୁ, ମୁଁ ଖାଇଦିଏ ପ୍ରଥମେ। ଏବେ ଗାଧେଇକି ଜଷ୍ଟ ଆସିଲି। ହଁ, ଗାଧେଇକି ଆସିଲି ଜଷ୍ଟ। ପୁଣି ଗରମ ଷ୍ଟାର୍ଟ ହେଇଛି। ମଝିରେ 2-3 ଦିନ ବର୍ଷା ହେଲା, ପୁଣି ଗରମ ଷ୍ଟାର୍ଟ। ପାନ ବୁଡ଼େଇ ବିସ୍କୁଟ ଖାଇବି, ତାପରେ କଫି ପିଇବି। ଚାଲନ୍ତୁ, ମୁଁ ପରେ କଥା।
ତ ମୁଁ କିଚେନ୍କୁ ଆସିକି ଏଠି ସବୁ କଟିଂ ଚପିଂ କରିଦେଇଛି, କାହିଁକିନା ମୋତେ ଏଗୁଡ଼ା ବାରମ୍ବାର କ'ଣ ଦେଖେଇବି, ସେଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ଆଜି ତାୱା ପୁଲାଉ ବନାଉଛି, ଷ୍ଟ୍ରିଟ୍ ଷ୍ଟାଇଲ୍ ତାୱା ପୁଲାଉ। ତ ଏଥିପାଇଁ ମାନେ ଟମାଟର ତାୱା ପୁଲାଉ। ତ ଏଠି ନେଇଛି ଦେଖନ୍ତୁ, କିଛି ମଟର ନେଇଛି, ଫ୍ରେଶ୍ ଅଛି, ଇଏ ସବୁ ଫ୍ରେଶ୍ ଅଛି। ଗାଜର କିଛି ନେଇଛି ଆଉ ଗୋଟେ ସିମଲା ମିର୍ଚ ନେଇଛି ଛୋଟଟେ, ଆଉ ଟମାଟର, ବଡ଼ ଟମାଟର ତିନିଟାକୁ ମୁଁ ଏଠି କାଟି ଦେଇଛି। ଏଥିରେ ଟମାଟର ପୁଲାଉ ତ ଟିକେ ଅଧିକା ଟମାଟର ଲାଗିବ। ଆଉ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ନେଇଛି, ଗୋଟେ ଚାମଚ ନେବି। ଆପଣମାନେ ଅଦା ରସୁଣ କଟ୍ କରିକି ବି ନେଇପାରିବେ, ଛୋଟ ଛୋଟ ଖଣ୍ଡ କରିକି। ଆଉ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଏତିକି ମୁଁ କାଟିଛି। ମେନ୍ ଜିନିଷ ଏତିକି, ବାକି ପାଉଡ଼ର ମସଲା ଯାହା ଯାହା ପଡ଼ିବ ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ରେସିପି ବନେଇବା।
ତ ଏଠି ଗୋଟେ ମୁଁ ପ୍ୟାନ୍ ନେଇଗଲି। ଏଇଟା ତାୱା ପୁଲାଉ, ଆପଣମାନେ ପ୍ୟାନ୍ରେ କରନ୍ତୁ ବା ନହେଲେ ତାୱାରେ ବି କରିପାରିବେ। ଆଉ ଫ୍ଲାଟ୍ ତାୱା ଯଦି ଥିବ ଆପଣମାନେ କରିପାରିବେ। ମୋ ପାଖରେ ପୁରା ଫ୍ଲାଟ୍ ନଥିଲା, ତ ସେଥିପାଇଁ ଏଇଟା ନେଇଗଲି, ସୁବିଧା ହେବ ମୋତେ ଏଥିରେ କରିବା ପାଇଁ। ତ ଏଥିରେ କ'ଣ କଲି ନା, ଗୋଟେ ଚାମଚ ତେଲ ଦେଇଦେଲି ଆଉ ଗୋଟେ ଚାମଚ ଭଳିଆ ଦେଇଦେଲି ବଟର୍। ଆପଣ ଚାହିଁଲେ ଫୁଲ୍ ବଟର୍ରେ କରିପାରିବେ, କାହିଁକିନା ବହୁତ ବଢ଼ିଆ ବାସ୍ନା ହେବ ଆଉ ଫ୍ଲେଭର୍ ବି ତାର ବଢ଼ିଯିବ। ତ ଏଠି ବଟର୍ ଟିକେ ମେଲ୍ଟ ହେଇଗଲା ପରେ ମୁଁ ଏଠି କ'ଣ କଲି ନା, ଯେଉଁ କଞ୍ଚା ଲଙ୍କା ପିଆଜ କାଟି ରଖିଥିଲି ତାକୁ ଦେଇଦେଲି, ପ୍ଲସ୍ ଅଦା ରସୁଣ ପେଷ୍ଟ ଦେଖନ୍ତୁ ଗୋଟେ ଚାମଚ, ଛୋଟ ଚାମଚ ଦେଇଦେଲି। ଆପଣମାନେ କଟ୍ କରିକି ଦେଇପାରିବେ ଯେମିତି କହିଲି। ତ ଏବେ ଏକୁ ଟିକିଏ ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ଫ୍ରାଏ କରିବା। ଯଦି କେବେ ଟ୍ରାଏ କରିନାହାନ୍ତି, ସିଓର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ମାମାଲିକି ତ ବହୁତ ଫେଭରାଇଟ୍, ମୋର ବି। ତାପରେ ଭେଜିଟେବୁଲ୍ ସବୁ ପଡ଼ିବ ଏଥିରେ, ତ ବହୁତ ଭଲ। ତ ଦେଖନ୍ତୁ, କଞ୍ଚା ସ୍ମେଲ୍ ମସଲାରୁ ଗଲା ପରେ ଏଠି ମୁଁ ତିନିଟା ଯାକ ପରିବା ଏକାଥରେ ଦେଇଦେଲି। ଆପଣମାନେ ଚାହିଁଲେ ଯଦି ଫ୍ରୋଜେନ୍ ରଖିଥିବେ କି କ'ଣ ଦେଖିକି ଆପଣମାନେ ପରିବା ଦେବେ, କାହିଁକିନା ମଟର ଆଉ ଗାଜର ସିମଲା ମିର୍ଚ ସାଙ୍ଗେ ସାଙ୍ଗେ ସିଝିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ଦେଇଦେଲି। ଦେଇସାରିଲା ପରେ ଏଥିରେ ଟିକେ ଲୁଣ ପକାଇକି ତାକୁ ଟିକେ ସିଝିବାକୁ ଦେବା। କଭର୍ କରିବେନି ଜମା, ନହେଲେ ବେଶୀ ଓଭର କୁକ୍ ହେଇଯିବ। ଆଉ ନ ଟିକେ ଟିକେ ନ ସିଝିଲେ ଭଲ ହେବ। ତାପରେ ହେଉଛି ଏଠି କ'ଣ କଲା, ଟମାଟୋ ଯେଉଁ ରଖିଥିଲି ଏଠି ଦେଇଦେଲି। ଟମାଟୋ ଦେଇସାରିଲା ପରେ ସବୁ ପାଉଡ଼ର ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଦେବି। ତାପରେ କ'ଣ କଲି ନା, ଗରମ ମସଲା ପାଉଡ଼ର ବି 1/4 ଟି ସ୍ପୁନ୍ ଭଳିଆ ନହେଲେ ହାଫ୍ ଟି ସ୍ପୁନ୍ ଭଳିଆ ଆପଣ ଦେବେ, ଯେତିକି ପସନ୍ଦ ଆପଣଙ୍କୁ। ତାପରେ ଏଠି ଦେଉଛି ପାଓ ଭାଜି ମସଲା। ମୁଁ ଗୋଟେ 2 ଚାମଚ ଭଳିଆ ପାଓ ଭାଜି ମସଲା ଦେଇଛି। ଆଉ ଏଇଟା ବହୁତ ବଢ଼ିଆ ବାସ୍ନା, ଫ୍ଲେଭର ବହୁତ ଇନକ୍ରିଜ୍ କରେଇ ଦିଏ ଆପଣମାନେ ଯେଉଁ ତାୱା ପୁଲାଉରେ। ତ ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିକିନା ତାକୁ ଟିକେ ଟମାଟୋ ସଫ୍ଟ ହେଲା ଯାଏଁ ତାକୁ ଏଠି ମୁଁ କୁକ୍ କରିବି। କଭର୍ କରିବେନି, ଏମିତିରେ ହିଁ ସେ ସଫ୍ଟ ହେଇଯିବ ବହୁତ ଜଲ୍ଦି। ବାସ୍ ହେଇଗଲା, ଏଥିରେ ଆଉ କିଛି କରିବାର ନାହିଁ। ଦେଖିପାରୁଥିବେ ଟମାଟୋ ସଫ୍ଟ ହେଇଗଲାଣି, ପରିବା ବି ସବୁ ସିଝି ଯାଇଛି। ତ ଏବେ ଯେଉଁ ଭାତ, ଆପଣମାନଙ୍କ ପାଖରେ ଯଦି ଭାତ ଫ୍ରେଶ୍ ନାହିଁ, ରାତିରୁ ଯଦି ଆପଣମାନେ ଭାତ ବଳି ଯାଇଛି, ଆଉ ଯଦି କିଛି ଏମିତି ଚଟାପଟ କରି ଖାଇବାକୁ ଚାହୁଁଛନ୍ତି ବହୁତ ଇଜିଲି ଆଉ ହେଲ୍ଦି ୱେରେ, କାହିଁକିନା ପରିବା ଦେଇ କରିବା ମାନେ ବହୁତ ହେଲ୍ଦି, ତ ଆପଣମାନେ କରିପାରିବେ। କିନ୍ତୁ ମୁଁ ସକାଳେ ରୋଷେଇ କରିଦେଇଥିଲି ଅଲରେଡ଼ି, ମୋ ପାଖରେ ଥିଲା ଭାତ, ତ ସେତିକି ଦେଇକି ଏକୁ ଭଲ ଭାବରେ ମିକ୍ସ କରିଦେବା। ବାସ୍, ଆମର ତାୱା ପୁଲାଉ, ଟମାଟର ତାୱା ପୁଲାଉ ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏକୁ କିଛି ଦରକାର ନାହିଁ, ଓନ୍ଲି ଆପଣମାନେ କାକୁଡ଼ି ନହେଲେ ସାଲାଡ଼ରେ କାକୁଡ଼ି ନହେଲେ ଆଚାର ନହେଲେ ଦହି, ଯେକୌଣସି ଜିନିଷ ଲଗେଇ ଆପଣମାନେ ଖାଇପାରିବେ। ମୋ ପାଖରେ କାକୁଡ଼ି ଆଉ ପିଆଜ ଥିଲା, ତ ଅଳ୍ପ ଟିକେ ଦହି ଥିଲା, ମୁଁ ସେଥିରେ ମିକ୍ସ କରି ତାକୁ ଖାଇବି। ବହୁତ ଟେଷ୍ଟି ସତରେ। ପିଲାମାନଙ୍କୁ ବି ଦେଇପାରିବେ ଲଞ୍ଚରେ, ଯଦି ସ୍କୁଲ ତ ଏବେ ଯାଉନାହାନ୍ତି, ପିଲାମାନଙ୍କୁ ଲଞ୍ଚ ବକ୍ସରେ ବି ଦେଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ହେଲା ମୋର ଲଞ୍ଚ।
ଆଉ ଭାତ ଏଠି ଟିକେ ମୁଁ ଅଧିକା ନେଇଛି, କିନ୍ତୁ କମ୍ କରିଦେବି। ତାପରେ ହଜବେଣ୍ଡ ବି ପଳେଇ ଆସିଥିଲେ, ସେ 12:30 1 ସୁଦ୍ଧା ପଳେଇ ଆସିଥିଲେ। ସିଏ ଅଛନ୍ତି, ଆସିକି ରେଷ୍ଟ କରୁଛନ୍ତି, କାହିଁକିନା ଖରାବେଳଟାରେ ଗରମରେ ଆସିକି ବହୁତ ଗରମ ହେଉଛି, ତ ସେ ରେଷ୍ଟ କରୁଛନ୍ତି। ତ ଏବେ ସାଙ୍ଗେ ସାଙ୍ଗେ ବଢ଼ାବଢ଼ି କରିକି ନେଇକି ଖାଇବୁ ଆମେ। ତ ଚାଲନ୍ତୁ, ଏ ଦେଖନ୍ତୁ, ଆଉ ଯେଉଁ ମୁଁ ଯେମିତି କହିଲି, ଦିନରେ ମୁଁ ରୋଷେଇ କରିକି ଅଲରେଡ଼ି ରଖିଦେଇଥିଲି ସବୁ ସକାଳେ। ଆଉ ଶାଗ ମୁଁ ରଖିଥିଲି ଟିକେ, ଆଉ ଶାଗ ଆଜି ବି ଟିକେ ଶାଗ କରିଦେଇଥିଲି। ବାକି ଭାତ, ଡାଲି ସବୁ ଥିଲା, ସାଲାଡ଼, କାକୁଡ଼ି, ପିଆଜ, ତରକାରୀ ସବୁ ଥିଲା। ତ ସମସ୍ତଙ୍କୁ ଦେଇଦେଲି ମୁଁ ଏଠି। ଦେଇ ସାରିଲା ପରେ ଏଠି ସମସ୍ତେ ମିଶିକି ଖାଉଛୁ। ଏମିତି କମ୍, ବହୁତ କମ୍ ଟାଇମ୍ ମିଳେ ଯେ ହଜବେଣ୍ଡ ଦିନରେ ସଣ୍ଡେ ତ ରୁହନ୍ତି, ସଟରଡେ ରହିପାରୁନାହାନ୍ତି, କାହିଁକିନା ଏବେ କୋଭିଡ଼ ପରେ ପରେ ନା ବହୁତ ସଟରଡେ ଆଉ ତାଙ୍କୁ ଛୁଟି ନାହିଁ, ତ ଅଫିସ୍ ଯିବାକୁ ପଡ଼ୁଛି। ଛୁଟି ଅଛି, କିନ୍ତୁ ସେ କହୁଛନ୍ତି ବାକି ଯଦି ପୁଣି ଆଗକୁ ଲକଡାଉନ୍ ହେବ, ତ ସେଥିପାଇଁ ସେ ସବୁ ଡେ ଯାଉଛନ୍ତି, କାମଟା ନିହାତି କରିବା ଦରକାର। ଆଉ ତ ସେଠି ଆମେ ଖିଆପିଆ କରିବୁ। ଖିଆପିଆ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି।
ହ୍ୟାଲୋ, ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ଲୁଗାପଟା ଗାଧେଇ ପଡ଼ୁଛି ପୁରା, ମାନେ ଏତେ ଗରମ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ଆଉ ତ ଏବେ ଗାଧେଇ ପାଧେଇ ସନ୍ଧ୍ୟା ଦେଇକି ଆସିଲି, ସନ୍ଧ୍ୟା ହେଇଗଲାଣି। ଆଉ ଚା କରିବି। ହଜବେଣ୍ଡ ତ ପଳେଇ ଆସିଥିଲେ, ମୁଁ ଯେମିତି କହିଲି 2ଟା ବେଳେ ପଳେଇ ଆସିଥିଲେ। ଆସିଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ପିଲା ଟ୍ୟୁସନ୍ ଯାଇଥିଲେ, ମାମାଲି ପଳେଇ ଆସିଲାଣି, ବୁବୁ ଆସିନି, ଆସିବ। ତ ଏବେ ଚା କରିବି। ଆଉ ଏଇଟା ଦେଖନ୍ତୁ, ନୂଆ ନାଇଟ୍ ମୁଁ ମିଶୋରୁ ଅର୍ଡ଼ର କରିଥିଲି। ମିଶୋରୁ ଅର୍ଡ଼ର କରିଛି ଏଇଟା। ଆକ୍ଚୁଆଲି ତାର ସାଇଜ୍ ଥିଲା, ମୁଁ ନାଇଟ୍ କେବେ ସାଇଜ୍ ହିସାବରେ କିଣିନି। ଆମର ତ ଓଡ଼ିଶାରେ ଯାଏ, ଦେଖିକି କିଣିକି ଧରିକି ପଳେଇ ଆସେ, ଓଡ଼ିଶାରୁ ସବୁବେଳେ ଆଣେ। ଆଉ ମୁଁ କହିଲି ନାଇଟ୍ ତ ଟିକେ ଲୁଜ୍ ପିନ୍ଧିବି କହିକି ମୁଁ ଡବଲ୍, ଆକ୍ଚୁଆଲି ମୋର ସାଇଜ୍ ସ୍ମଲ୍ ସ୍ମଲ୍, ଏବେ ତ ଟିକେ ସ୍ମଲ୍ ହେଇଯାଇଛି, ମଝିରେ ଟିକେ ମିଡ଼ିୟମ୍। ମୁଁ ଲୁଜ୍ ପିନ୍ଧେ ଯେହେତୁ ମୁଁ ମିଡ଼ିୟମ୍ ଅର୍ଡ଼ର କରେ, ନହେଲେ ସ୍ମଲ୍ରେ ବି ମୁଁ ଆସିଯିବି। କିନ୍ତୁ କ'ଣ ହେଇଛି ନା ହେଉଛି, ମୁଁ ଭାବିଲି ନାଇଟ୍ ତ ଟିକେ ଢିଲା ପିନ୍ଧିବି କହିକି ମୁଁ ଡବଲ୍ ଏକ୍ସେଲ୍। ଲାର୍ଜ ବି ଯଦି ଅର୍ଡ଼ର କରିଥାନ୍ତି ମୋତେ ଠିକ୍ ହେଇଥାନ୍ତା, ମାନେ ଲୁଜ୍ରେ ଲୁଜ୍ ହେଇକି ଠିକ୍ ହେଇଥାନ୍ତା, ମିଡ଼ିୟମ୍ ବି ମିଡ଼ିୟମ୍ ଠିକ୍ ହେଇଥାନ୍ତା, ଟିକେ ଲୁଜ୍ ହେଇଥାନ୍ତା, ଲାର୍ଜ ହେଇଥିଲେ ଠିକ୍ ଠାକ୍ ନାଇଟି ଭଳିଆ ଲୁଜ୍ ହେଇଥାନ୍ତା। ମୁଁ କ'ଣ କଲି ନା ଅତି ଲୋଭରେ ମୁଁ କହିଲି ନା ନା, ନାଇଟି ଯାହା ବେଲେ ଲୁଜ୍ ପିନ୍ଧା ହେବ, ତ ମୁଁ କହିକି ନା ଡବଲ୍ ଏକ୍ସେଲ୍ ଅର୍ଡ଼ର କରିଦେଇଛି। ଆଉ ବହୁତ ଢିଲା ହେଉଛି। ମାମାଲି କହୁଛି କ'ଣଟେ ଭଳିଆ ଦେଖିଛି, ତମେ ଭଳିଆ ତିନିଟା ପଶିବେ। ମୁଁ କହିଲି ଠିକ୍ ଅଛି, ତିନିଟା ପସନ୍ଦ, କିନ୍ତୁ ଲୁଜ୍ ପିନ୍ଧିବା ଦରକାର। ଆଉ ଏଇଟା ଆହୁରି ଗୋଟେ ବି ଅର୍ଡ଼ର କରିଛି, ସେଇଟା ଆସିନି, ଆସିଲେ ଆପଣମାନେ ଦେଖେଇବି। ଆଉ ଚାଲନ୍ତୁ, ଏବେ ଚା କରିବି। ହଜବେଣ୍ଡ ବସିଛନ୍ତି ସେଠି, ମାମାଲି ପଢ଼ୁଛି। ଆଉ ବିନ୍ଦି ଫିନ୍ଦି ରହୁନି ମୁଣ୍ଡରେ। ଆକ୍ଚୁଆଲି ବହୁତ ଜଣ କହିବେ ଦିଦି କାହିଁ ବିନ୍ଦି ପିନ୍ଧି ନାହାନ୍ତି, କାହିଁକିନା ମୁଁ ସବୁବେଳେ ପିନ୍ଧେ। ଏ ଝାଳରେ ନା ଜମା ବିନ୍ଦି ରହୁନି ମୁଣ୍ଡରେ, ସେ ଆପେ ଆପେ କୁଆଡ଼େ ବାହାରି ପଳେଇଛି। ତ ଚାଲନ୍ତୁ, ମୁଁ ଏବେ ଚା କରୁଛି, ଆଉ ପରେ ଆପଣମାନଙ୍କ ସହିତ କଥା ହେବି। ସେଠିକି ଚା ନେଇ ଗଲେ ସେ ହଜବେଣ୍ଡ କଥା ହେବେ, ତ ସେଇଠି କଥା ହେବେ।
ଆଉ ଚା ସହିତ ବିସ୍କୁଟ ଓନ୍ଲି ସନ୍ଧ୍ୟାବେଳେ, କାହିଁକିନା ବାକି ସେ ଆଉ ବୁବୁ ବି ସେତିକିବେଳେ ଆସି ପହଞ୍ଚି ଯାଇଥିଲା, ମୁଁ ଯେମିତି କହୁଥିଲି, ତ ସେ ବି ଆସି ପହଞ୍ଚିଗଲା। ଆମର ବିସ୍କୁଟ ଚା ପିଇବୁ, ତାକୁ ବି ଖାଇବା ପାଇଁ ଦେଇଦେବି। ଦେଇସାରିକି ବସିକି ଆମେ ଆରାମସେ ଆପଣମାନଙ୍କ ସହିତ କଥା ହେବୁ।
ସନ୍ଧ୍ୟାବେଳେ चाय पे चर्चा, ଆଉ ଚର୍ଚ୍ଚା करेंगे ମିଷ୍ଟର ବେହେରା। ବିସ୍କୁଟ ଖାଇବ ତମେ? ଯଦି ସାଇ ପଡ଼ିଶା ଲୋକ ପାଖରେ ଅଛି କିଏ, ଚା ନେ।
ଚା ନିଅନ୍ତୁ। ସନ୍ଧ୍ୟାବେଳେ ଚା ବିସ୍କୁଟ।
ଆଉ ଜଣେ ସବସ୍କ୍ରାଇବର ମୋତେ କହିଥିଲେ ଯେ ତମ ପୁଅକୁ ମାନେ ବ୍ଲଗ୍ରେ ସାମିଲ କରନ୍ତୁ। ଆପଣମାନେ ଜାଣିଛନ୍ତି ତାର ସେକେଣ୍ଡ ଇୟର୍ ଏଇଟା, ଟ୍ୟୁସନ୍ ସେ ଯାଉଛି, ତିନିଟା ଟ୍ୟୁସନ୍, ଆଉ ସ୍କୁଲ ବି ହେଉଛି, ତା ପାଖରେ ଟାଇମ୍ ନାହିଁ ଏତେ। ଯାହା ଆମେ ମା ଛୁଆ। ମାମା ଆସିବ, ମାମା ତା ମୁହଁ ଦେଖାନି, ସେ ରାଗିଲାଣି। ମୁଁ ଟିକେ କ୍ୟାମେରା ବୁଲେଇ ଦିଏ ତାଡ଼େ। ଓ ଓ ଓ ଓ ଓ ଆସିଲା। ଆଉ ତ ସେଥିପାଇଁ ସିଏ ବେଶୀ ଆମ ସହିତ ରହିପାରୁନି। ସିଏ ଏବେ ବି ଟ୍ୟୁସନ୍ ଆସିଲା, ଧୁଆ ଧୁଇ ହେଇକି ଖାଇକି ସେ ପଢ଼ୁଛି। ଆଉ ଇଏ ବି ପଢ଼ୁଛି, ଇଏ ତାର ଲେଖା ଲେଖି କରୁଛି। ଆଉ ତ ଏଇ ଯାଇଥିଲେ ଆଜି ଭ୍ୟାକ୍ସିନ୍ ନେଇକି ଆସିଛନ୍ତି ସକାଳେ, ତ ତାଙ୍କର ଏକ୍ସପିରିଏନ୍ସ କ'ଣ ପଚାରି ଦିଅନ୍ତୁ। ବହୁତ ଜଣ ତ ନେଇସାରିଥିବେ, ସେକେଣ୍ଡ ଡୋଜ୍ ହିଁ ନେଇକି ଆସିଲେ। କୁହ।
ମସ୍ତ ଟକାଟକ ଏକ୍ସପିରିଏନ୍ସ।
ଇସ୍ ରସଗୋଲା ଭଳିଆ ଲାଗିଲା, ମସ୍ତ ଟକାଟକ।
ଧରିକି ବସନ୍ତି ଆଉ ଯୋଉ ଟିଲ୍ଟ କରିକି ଧରନ୍ତି ସିରିଞ୍ଜକୁ, ସେମିତି ନାହିଁ, ସିଧା।
ପଚାରୁନାହାନ୍ତି।
ମସଲ ଧର ମସଲକୁ କାଟୁନି ଜମା।
ରେଡି ତ? ଜମା କାଟୁନି ନା।
ଯଦି କେହି ଡରୁଛନ୍ତି ଇଞ୍ଜେକ୍ସନ ଲଗେଇବେ କାଟିବ, କାଟୁନି।
ନା, କାଟୁନି।
ବେଟର ହବ, ଭ୍ୟାକ୍ସିନ୍ ନେଇଯାଆନ୍ତୁ।
ପିମ୍ପୁଡ଼ି ଯେଉଁ କାମୁଡ଼େ ତାଠୁ ଆହୁରି କମ୍ ନୁହେଁ? ପିମ୍ପୁଡ଼ି ଯେଉଁ କାମୁଡ଼ିବ ସେ ତ କେତେ ସମୟ ଯାଏ ବିନ୍ଧିବ, କୁଣ୍ଡେଇ ହେବ, କିଛି ନୁହେଁ। ପିମ୍ପୁଡ଼ି ଯେଉଁ କାମୁଡ଼େ ତାଠୁ ଆହୁରି କମ୍। କିନ୍ତୁ ତାପରେ ଯେଉଁ ମୋର ହେଇଥିଲା ବିନ୍ଧା ବିନ୍ଧି ଯେଉଁ ହେଲା 12 ଘଣ୍ଟା ଭଳିଆ, ସେଇଟା ଟିକେ କଷ୍ଟ, ଆଉ କିଛି ନୁହେଁ। ତାଠୁ ବେଟର୍ ଆମର ଯେଉଁ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଯିବ, କରୋନା ଠାରୁ ଇଏ ହେଇଯିବ, ସେଇ ଆମ ଓଭର ଟୁ you.
ଗାଁରେ ତ ଫ୍ରି ଅଫ୍ କଷ୍ଟ ଦିଆହେଉଛି, ସିଟି ଏରିଆରେ ସବୁ ପେଡ୍, ମତଲବ ପଇସା ଦେବେ 780ରୁ, ମତଲବ ସାଢ଼େ ସାତଶହରୁ 750ରୁ, ମାନେ ଅଲଗା ଅଲଗା।
ମୁଁ ଦେଇଥିଲି 950।
କୋଭିସିଲ୍ଡ ଟିକେ କମ୍ ଅଛି, କୋଭାକ୍ସିନ୍ ଆଉ ସ୍ପୁଟନିକ୍ ଯେଉଁ ରସିଆନ୍ ଭ୍ୟାକ୍ସିନ୍ଟା ସବୁଠୁ ବେଶୀ ଅଛି ରେଟ୍ ହେଉଛି କୋଭାକ୍ସିନ୍।
ଏଠି କୋଭାକ୍ସିନ୍ ଆଭେଲେବୁଲ୍ ନାହିଁ, କୋଭିସିଲ୍ଡ ହିଁ
ଅଛି। ଅଛି କୋଭିଡ, ଆରେ ସେ
ତମେ ନେଲନି ତାହେଲେ?
ନିଅ ନା।
ଆଚ୍ଛା, ଯିଏ ନେଇଛି କୋଭିସିଲ୍ଡ ସେ ନେବ। ମୁଁ ବି କୋଭିସିଲ୍ଡ ନେଇଛି, 950 ଟଙ୍କା ମୁଁ ଦେଇକି କରିଥିଲି ପେଡ୍। ନେଇଯାଆନ୍ତୁ, ଜମା କାଟୁନି, ନେଇଯାଆନ୍ତୁ ଆରାମସେ। ଆଉ ଜ୍ୱର ଥଣ୍ଡା ଆସି, ଜ୍ୱର ଯଦି ହେଲା କିଛି ନାହିଁ, ଦେଉଛନ୍ତି ସେମାନେ। କ'ଣ କହିଲେ କି ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଉଛନ୍ତି, ପ୍ରାଇଭେଟ୍ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ସବୁ ଦେଉଛନ୍ତି କି ମେଡ଼ିସିନ, କ୍ରୋସିନ୍।
ଡୋଲୋ। କ୍ରୋସିନ୍ ନା ଡୋଲୋ, ଯେଉଁ ପାରାସିଟାମଲ ମେଡ଼ିସିନ କିଛି ବି ନେଇପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଦେହ ବଥା ବଥି ହେଉଛି, ଜ୍ୱର ଆସୁଛି, ତେବେ।
ସେମାନେ କହୁଛନ୍ତି ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ନିଅନ୍ତୁ, ନହେଲେ କିଛି ନାହିଁ। ମୁଁ କିନ୍ତୁ ନେଇନଥିଲି।
ତାପରେ ମୁଁ ଦେଲି, ଆପୋଲୋରେ ଦେଲି, କାରଣ ଆପୋଲୋରେ ଆମର ଗୋଟେ ଆମ ଗ୍ରୁପ୍ ଅଫ୍ କମ୍ପାନୀରେ ଗୋଟେ ଟ୍ରଷ୍ଟ ଅଛି, ଚାରିଟେବୁଲ୍ ଟ୍ରଷ୍ଟ। ସେଇ ଟ୍ରଷ୍ଟରୁ ଆମେ ଏମ୍ପ୍ଲୟୀମାନଙ୍କୁ ଭ୍ୟାକ୍ସିନେଟ୍ କରାହେଇଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ତ ନୁହେଁ, ଟ୍ରଷ୍ଟ ସେ ପଇସା ବେର୍ କରୁଛି। ସେଠି ଆପୋଲୋ ହସ୍ପିଟାଲ ନାଁ ଶୁଣିଥିବେ। ସେମାନେ ଗୋଟେ ଲିଙ୍କ ଦେଇଛନ୍ତି ଆମକୁ ଡକ୍ଟର ସାଙ୍ଗର ଭିଡ଼ିଓ କଲ୍ କରିକି କନସଲ୍ଟ କରିବା ପାଇଁ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଡକ୍ଟର ଫ୍ରି ଅଫ୍ କଷ୍ଟରେ ସିଏ କନସଲ୍ଟ ମାନେ କ'ଣ ଆପଣଙ୍କୁ ଯାହା ମାନେ ହଁ।
ଭୁବନେଶ୍ୱର ଆପୋଲୋ। ପ୍ରୋବ୍ଲେମ୍ ହେଉଛି। ମୋର ଆଉ ଗୋଟେ ଡୋଜ୍ ଅଛି 28 ଅଗଷ୍ଟ, 28 ଠାରୁ ଆରମ୍ଭ, ସେପ୍ଟେମ୍ବର କେତେ ଦିନ ଭିତରେ ଗୋଟେ ନେବାକୁ ପଡ଼ିବ, 15 ଦିନ ଭିତରେ ସେଟା ଚାଲୁଛି ବୋଧେ।
ଏସବୁ ଡକ୍ଟର କନସଲଟେସନ୍ ଆଉ ଏସବୁ ଫ୍ରି ତ ନୁହେଁ, କେଉଁଠି ନା କେଉଁଠି ଦିଆହେଇଛି। କିନ୍ତୁ ଏବେ ଗୋଟେ ବଡ଼ ମାନେ ସିଟି ଏରିଆ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଆଉ ଯେଉଁ ଫ୍ରିରେ ଦିଆହେଉଥିଲା, ଫ୍ରିରେ ମିଳିବା କଥା ଆକ୍ଚୁଆଲି। ଆମେ ଯଦି ହଁ କିଛି ପଇସା ଆମେ ରୋଜଗାର କରୁଛୁ, 700, 800, 1000, 1200, 1500 ଆମେ ବେୟାର କରିପାରୁଛୁ, ଦେଇଦେଉଛୁ। କିନ୍ତୁ ଯେଉଁମାନେ ଗରିବ ଲୋକ ସେମାନେ କ'ଣ କରିବେ? ସେମାନଙ୍କୁ ତ ସେଇ ପ୍ରାଇଭେଟ୍ ହସ୍ପିଟାଲ ଯିବ ଡର ଲାଗେ, ସେ ଗେଟ୍ ଭିତରୁ ପଶିବାକୁ ଡର ଲାଗିବ, କାରଣ ସେ ସବୁ ଫାଇଭ୍ ଷ୍ଟାର୍ ସବୁ।
ଏ ଓଡ଼ିଶାରେ ଯେଉଁ କିମ୍ସ, ସମ୍, ଏ ସବୁ ବହୁତ କଷ୍ଟଲି ସେ ହସ୍ପିଟାଲ ସବୁ। ପାଣି କଣ ଚା ପିଇ ସାରିଲ? ଆରେ ପିଅନ୍ତିନି, ଦାନ୍ତ ଉପୁଡ଼ିଯିବ ସବୁ। ଆରେ ଦାନ୍ତ ସବୁ ଉପୁଡ଼ିଯିବ, ମାଡ଼ ଗୋଳ ମୁଁ ତାଙ୍କର। ଚା ପିଇ ସାରିଲା ପାଣି ପିଅନ୍ତି, ମୁଁ ସେଥିପାଇଁ ଆଗେ ପିଇକି ତାପରେ ଚା ପିଏ, ଦାନ୍ତ ଗଳି ପଡ଼ିବ ଜଲ୍ଦି।
କାହିଁକି?
ଚା ଗରମ ପିଇ ସାରିକି ଥଣ୍ଡା ପିଇବ, ଥଣ୍ଡା ପିଇ ସାରିକି ଗରମ ପିଇବ।
ଦାନ୍ତ ଗଳିବା ଡରାନ୍ତି କହିକି ପ୍ରୋବ୍ଲେମ୍ ହୁଏ, ପ୍ରୋବ୍ଲେମ୍ ହୁଏ।
ଆଉ ଛୋଟବେଳେ ମୋତେ ବି, ମୁଁ ଯେତେବେଳେ ଚା ପିଇଲି ଛୋଟବେଳେ ନୁହେଁ, ତଥାପି ମୁଁ 10th 11th ବେଳକୁ, ହଁ 10th ବେଳକୁ ମୁଁ ଚା ପିଇବା ବି ଆରମ୍ଭ କରିଦେଇଥିଲି। ଆମ ଘରେ ହୁଏ ସବୁବେଳେ, ମୁଁ ତିଆରି କରେ ତ ମୁଁ ଟିକେ ଟିକେ ପିଏ। ମୁଁ ଯଦି ପାଣି ପିଇବି ଚା ପିଇ, ମୋ ବୋଉ ଦାନ୍ତ ଭାଙ୍ଗିଯିବ ସବୁ। ଦାନ୍ତ ଭାଙ୍ଗିବନି ତ କମ୍ ବୟସ ଦାନ୍ତ ଗଳି ପଡ଼ିବ।
फ्रॉड हो गया। तू इस बार इसको रख दे, हम कल शुरू करेंगे।
ହଁ, କାଲି ସଣ୍ଡେ ଅଛି।
और कुछ कर ले।
ଏ ମ୍ୟାଡ଼ାମଙ୍କର ବି ଏକ୍ଜାମ୍ ଆସୁଛି, ତାର ସରିଯାଇଛି, ସାରଙ୍କର ସରିଯାଇଛି ଏକ୍ଜାମ୍, ୟାର ଆସୁଛି ଏକ୍ଜାମ୍।
मेरी बेटी बहुत स्मार्ट है, बहुत ब्यूटीफुल है ये।
ଓଡ଼ିଆର?
हाँ, ମୋ ଝିଅ ନା। Sorry, sorry for the inconvenience, କାରଣ ସେ କେବଳ ଘରକୁ ଆସିଲେ କେତେବେଳେ ହିନ୍ଦୀରେ
କେବଳ ଓଡ଼ିଆ ମୋର ସାଙ୍ଗରେ କଥାବାର୍ତ୍ତା, କେବଳ ଦୁନିଆର ଗୋଟେ ଲୋକ ମୋ ସାଙ୍ଗରେ ଓଡ଼ିଆ କଥାବାର୍ତ୍ତା।
ସେଇଥିପାଇଁ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଛୁଆଙ୍କ ସାଙ୍ଗରେ ମୁଁ ଓଡ଼ିଆ କଥା କୁହେନି। ଏଇଟା ରହିଯାଇଛି ଯେ ଯଦି ମୁଁ ତାଙ୍କୁ ଓଡ଼ିଆରେ କହୁଛି ତାଙ୍କୁ, ମୋତେ ଲାଗୁଛି ଯେମିତି ମୁଁ ନନ୍ ଓଡ଼ିଆକୁ ଓଡ଼ିଆ କହିଦେଲି। କିନ୍ତୁ ଅଫିସରେ ବେଳେବେଳେ କ'ଣ ହୁଏ, ପାଟିରୁ ବାହାରିଯାଏ ବେଳେବେଳେ। क्या बोल, ଯାହାକୁ କୁହେ ନା ସେ, ହଁ, क्या बोला ସାର୍, କେବେ ଯାଇକି ମନେ ପଡ଼େ ଯେ କିଛି ମୁଁ ନିଜ ଲାଙ୍ଗୁଏଜରେ କହିଦେଇଛି। ଆରେ ସେଦିନ କାହାକୁ କହୁଥିଲି ମୁଁ? 1000 ଟଙ୍କା, ହଁ, ନର୍ସିଂ ହୋମକୁ ଫୋନ୍ କରିଛି ମୁଁ ଏକୁ ଡକ୍ଟର ଦେଖିବା ପାଇଁ।
ମୋର ବହୁତ ବଡ଼ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି, ମୋତେ ନେଇକି ଯାଉନାହାନ୍ତି, ମୁଁ ମରିଯିବି ବହୁତ ଜଲ୍ଦି।
ହେ ଭଗବାନ, ଉଠା ରେ ବାବା।
ଆଉ ହଉଛି କ'ଣ କହୁଥିଲ? ହଁ, ସେଥିରେ ସେ ଡକ୍ଟର ସହିତ କଥା ହଉଛନ୍ତି ମତେ।
ତାକୁ ମୁଁ ଓଡ଼ିଆରେ କହୁଛି।
1000 ଟଙ୍କା, 1000 ଟଙ୍କା କହିସାରିକି କହିଦେଲେ 1000 ଟଙ୍କା ସେ ଏମିତି କ'ଣ ହିନ୍ଦୀ ଓଡ଼ିଆ ମିକ୍ସ କରିଦେଲେ। ମୁଁ ତାଙ୍କୁ ପଚାରିଲି, ତମେ କହିଲ 1000 ଟଙ୍କା। ତାହେଲେ ମୁଁ କହିଲି, ହଁ କହିଲ, ମୁଁ ବା ଶୁଣିଛି, ବୁବୁ ବି ଶୁଣିଛି।
ଭାଇ ଥିଲାନି, ମୁଁ ଥିଲି।
ତୁ ଥିଲୁ? ହଁ, ତାହେଲେ ଇଏ କିଏ ଜଣେ
ମୁଁ ବସିଥିଲି,
ମୋର ସାଙ୍ଗରେ ବା ଦୁନିଆରେ ଗୋଟେ ଲୋକ, ମୁଁ ମୋର ସାଙ୍ଗରେ ସେ ଓଡ଼ିଆରେ କଥାବାର୍ତ୍ତା କରେ। ଆଉ ଗାଁକୁ ଗଲେ ଦିଲ୍ଲୀରେ କେବଳ ମୁଁ ମୋର ସାଙ୍ଗରେ ଓଡ଼ିଆ କଥାବାର୍ତ୍ତା। ମୁଁ ୟାଙ୍କ ସାଙ୍ଗରେ କ'ଣ ଓଡ଼ିଆରେ କଥା ହୁଏ। ସିଏ ଯଦି ମୋତେ ହିନ୍ଦୀରେ କିଛି ପଚାରିଲା, ମୁଁ ହିନ୍ଦୀରେ ଆନ୍ସର।
କିଛି ହିନ୍ଦୀରେ ପଚାରିନି, ସେ ନିଜେ ନିଜେ ନିଜେ
ଓଡ଼ିଆ ପାଟିରୁ ବାହାରୁନି ଓଡ଼ିଆ। ଆଉ ମୁଁ କହିଦିଏ, ନହେଲେ ବାକି ସିଏ ସବୁବେଳେ ହିନ୍ଦୀ ଦି ଜଣଙ୍କ ସହିତ।
ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ସେଫ୍ ରୁହନ୍ତୁ ଆଉ ଘରେ ରୁହନ୍ତୁ। ଘରେ ଯଦି କାମ ଅଛି, ଘରୁ ନିଶ୍ଚୟ ବାହାର ଯାଆନ୍ତୁ।
ଯେଉଁମାନେ ୱାର୍କିଂ ସେମାନେ କରିଯିବେ।
ଆଉ ଯେଉଁ ସ୍ଲୋଗାନ ଥିଲା, "Stay safe, stay home."
ସେ ହୋମ୍ ତ।
କେହି ଦେବେନି ଗୋଟେ ପଇସା, କେହି ଦେବେନି। ଯଦି ଦିଅନ୍ତି ବି, ଯଦି ଦିଅନ୍ତି ତାହେଲେ ଆଶା ରଖିବେ ଫେରସ୍ତ।
ସକାଳେ
ନିଜ କାମ ନିଜେ କରନ୍ତୁ। Bye bye.
ହଉ ଚାଲ, ବାଏ ବାଏ। ମାମା, ବାଏ ବାଏ କରିଦେ।